ବିଜେଡି ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲେ ଆଉ ଚପଲରେ ପିଟିଲେ। ବିଧାୟକ ଅରବିନ୍ଦ ଢାଲିଙ୍କୁ ଘୋର ବିରୋଧ କଲେ ବିଜେଡି କର୍ମୀ। ଅସନ୍ତୁଷ୍ଟ ବିଜେଡି କର୍ମୀ କହିଲେ, ଅରବିନ୍ଦ ଢ଼ାଲି ପିସି ବିଧାୟକ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଜଳଜଳ ଦିଶୁଛି। ଜନସାଧାରଣଙ୍କ ହିତକର କାର୍ଯ୍ୟ କରିନାହାନ୍ତି ବିଜେଡି ବିଧାୟକ। ବିଧାୟକ କହିଲେ, ସହଯୋଗ ବଦଳରେ ବିରୋଧ କରୁଛନ୍ତି। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିର ଘର ବୁଡ଼ି ପାଣି ଆଣ୍ଠୁଏ। ବିଧାୟକ ଅରବିନ୍ଦ ଢାଲିଙ୍କୁ ବିରୋଧ କରିବାକୁ ସଜବାଜ ହୋଇ ବସିଥିଲେ କର୍ମୀ। ବିଧାୟକ ପହଞ୍ଚିବା ମାତ୍ରେ ଆରମ୍ଭ କରିଦେଲେ ହୋହାଲା। ଇଏ କୌଣସି ବିଜେପି ଓ କଂଗ୍ରେସ କର୍ମୀ ନୁହନ୍ତି, ଖୋଦ୍ ବିଜେଡି କର୍ମୀମାନେ ହିଁ ବିଧାୟକଙ୍କ ବାଟ ଓଗାଳୁଛନ୍ତି। କ୍ୟାମେରା ସାମ୍ନାରେ ବିଧାୟକଙ୍କୁ ଧୋଇଦେଲେ ବିଜେଡିର ଜଣେ ଜିଲ୍ଲା ପରିଷଦ ସଦସ୍ୟ। ଅରବିନ୍ଦ ଢାଲି ଜଣେ ପିସି ବିଧାୟକ। ସେ କେବେ ଜନସାଧାରଣଙ୍କ ହିତକର କାର୍ଯ୍ୟ କରନ୍ତି ନାହିଁ, କେବଳ ପିସି ନେଇ ଚଳନ୍ତି। ବାଲିପାଟଣା ବ୍ଲକ ନରିସୋ ପଞ୍ଚାୟତରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବିଧାୟକଙ୍କୁ ଘେରିଯାଇଥିଲେ ବିଜେଡି କର୍ମୀ। ସଭାସ୍ଥଳ ବାହାରେ ତାଙ୍କ କୁଶପୁତ୍ତଳିକା ଦାହ କରିବା ସହ ଚପଲରେ ପିଟିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେପଟେ 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଢାଲିଙ୍କ ବିରୋଧରେ ନାରା ଦେଉଥିବା ଦେଖିବାକୁ ମିଳିଥିଲା। ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ସେ ସହଯୋଗ କରିବା ବଦଳରେ ବିରୋଧ କରୁଛନ୍ତି। ମୁଁ 4 ବର୍ଷରେ ମୋ ନିର୍ବାଚନ ମଣ୍ଡଳୀରେ ବହୁତ କାମ କରିଛି। ବିଧାୟକଙ୍କ ସମର୍ଥକ କହିଛନ୍ତି, ଏମିତି କରିବା ଦ୍ୱାରା ଆମ ପଞ୍ଚାୟତର ସମ୍ମାନହାନି ହେଉଛି, ଏଭଳି ହେବା କଥା ନୁହେଁ।
ଅରବିନ୍ଦ ଢାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ କୌଣସି ଜନହିତକର କାର୍ଯ୍ୟ କରୁନାହାନ୍ତି। ସିଏ କେବଳ ପିସି ବିଧାୟକ, କେବଳ ପିସି ନେଇକି ଲୋକଙ୍କଠୁ କେବଳ କାମ ଦେଉଛନ୍ତି, ତା ବ୍ୟତୀତ କୌଣସି ଜନହିତକର କାର୍ଯ୍ୟରେ ସେ ଲିପ୍ତ ନାହାନ୍ତି। କେବଳ ପିସି ଦ୍ୱାରା ହିଁ ସିଏ ଚଳୁଛନ୍ତି, ଆଉ କୌଣସି ଏଇଥିପାଇଁ ଏ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି, ସେଇଥିପାଇଁ ତାଙ୍କୁ 6ଟି ଯାକ ବିଜୁ ଜନତା ଦଳ ଟିକେଟରୁ ବାଦ ଦିଆଯାଇଛି। ବିଜୁ ଜନତା ଦଳ ଟିକେଟ ସଂଗଠନକୁ ଦିଆଗଲା, ଅରବିନ୍ଦ ଢାଲି ଗୋଟିଏ ଟିକେଟ ବି ପାଇନାହାନ୍ତି। ସେଇଥିପାଇଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଜାଣନ୍ତି, ବିଜୁ ଜନତା ଦଳ ଜାଣନ୍ତି, ଅରବିନ୍ଦ ଢାଲି କେବଳ ଜନହିତକର କାର୍ଯ୍ୟ କରନ୍ତି ନାହିଁ, କେବଳ ପିସି ବିଧାୟକ, ସିଏ କେବଳ ପିସି ନିଅନ୍ତି, ପିସି ନେଇ କେବଳ ତାଙ୍କ ପିସିକି ବିକ୍ରି କରିବା ବ୍ୟତୀତ କୌଣସି କାର୍ଯ୍ୟ କରନ୍ତି ନାହିଁ।
ମୁଁ ଏଇ 4 ବର୍ଷ କରିଥିବା କାର୍ଯ୍ୟ, ଯାହା ଯାହା କାମ କରିଛି, ତା ମୁଁ ତାଙ୍କର ହିସାବ ମଧ୍ୟ ଲିଫଲେଟ୍ ଆକାରରେ ମୁଁ ସେମାନଙ୍କ ପାଖରେ ପହଞ୍ଚଉଛି। କାରଣ କିଛି ଲୋକ ମିଛରେ ପ୍ରପୋଗାଣ୍ଡା କରନ୍ତି ଯେ ବିଧାୟକ ଟଙ୍କାକର କାମ କରିନାହିଁ। ତେଣୁ ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଜୟଦେବ ନିର୍ବାଚନ ମଣ୍ଡଳୀରେ କେତେ କାମ ହେଇଛି ସେମାନେ ଜାଣିବା ଦରକାର।
କିଛି ନ୍ୟସ୍ତଶାସ୍ତ୍ର ଗୋଷ୍ଠୀ ତାଙ୍କୁ ବିରୋଧ କଲେ, ଯେଉଁଟାକି ଆମ ପଞ୍ଚାୟତର କ୍ଷତି କଲା, ଆମ ପଞ୍ଚାୟତର ସମ୍ମାନ ହାନି ହେଲା। ତେଣୁ ଯାହା ହଉ ସେ ଆମର ପୋଲିସ ମାଧ୍ୟମରେ ଆମର ଯେଉଁ ଢାଲିବାବୁ ଆସି ଆମର ସଭା ମଞ୍ଚରେ ବସି ସଭା କଲେ, ଲୋକମାନଙ୍କୁ ତାଙ୍କର ଯାହା ବକ୍ତବ୍ୟ ଦେଲେ। ତେଣୁ ଆମର ଯେଉଁ ବରିଷ୍ଠ ନାଗରିକଙ୍କଠୁ ତାଙ୍କର ପ୍ରସ୍ତାବ ନେଲେ, ବିଭିନ୍ନ ଦାବି ନେଲେ, ତେଣୁ ସେ ସବୁ କାର୍ଯ୍ୟ କରିବେ ବୋଲି କହିକି ଗଲେ।
ବିଧାୟକଙ୍କୁ ବିରୋଧ ପରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଖୁନ୍ଦି ହୋଇ ରହିଛି। ଏକଥା କହିଲେ ବୋଧେ ଭୁଲ ହେବ ନାହିଁ। ଆଗକୁ 2024 ସାଧାରଣ ନିର୍ବାଚନ, ତା ପୂର୍ବରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିଲାଣି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।